ଡୁଙ୍ଗୁରିପାଲିବାସୀଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହେଲା। ସୁବର୍ଣ୍ଣପୁର ଜିଲ୍ଲାର ଏକ ସମୃଦ୍ଧ ବ୍ଲକ ଭାବରେ ଡୁଙ୍ଗୁରିପାଲିକୁ ଗଣାଯାଇଥାଏ। ବ୍ଲକର ସଦର ମହକୁମାରେ ରାସ୍ତା କଡ଼ରେ ରାତ୍ରି ସମୟରେ ଲାଇଟ୍ ବ୍ୟବସ୍ଥା ନଥିବାରୁ ଦୂରଦୂରାନ୍ତକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ଯାତ୍ରୀ ଓ ଯିବା ଆସିବା କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଅସୁବିଧାକୁ ଦୂର କରିବା ପାଇଁ ଅଞ୍ଚଳବାସୀ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ, ବିଧାୟକଙ୍କଠାରେ ବାରମ୍ବାର ଗୁହାରି କରି ନୟାନ୍ତ ହୋଇଥିଲେ। ଶେଷରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ ଦେଓଙ୍କୁ ଏହି ବିଷୟରେ ଅବଗତ କରାଯିବା ପରେ ଲୋକପ୍ରିୟ ସାଂସଦ ଶ୍ରୀମତୀ ସିଂ ଦେଓଙ୍କ ନିର୍ଦ୍ଦେଶକ୍ରମେ ତାଙ୍କର ପ୍ରତିନିଧି ସାନନ୍ଦ କୁମାର ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ନିତେଇ ପାଲ, ବିକାଶ ହାତୀ, ବୀରେନ୍ଦ୍ର କଠାର, ସୁରେଶ ପ୍ରଧାନ, ପଟୁଆରୀ ପ୍ରଧାନ, ଡାକ୍ତର ସେଠଙ୍କ ସହିତ ବହୁ କର୍ମୀଙ୍କ ଉପସ୍ଥିତିରେ ଡୁଙ୍ଗୁରିପାଲିର ଶିଶୁ ମନ୍ଦିର ଛକ, କୁଦେଇପଡ଼ା ଛକ, ଆରଏମ୍ସି ଛକ, ସହଲା ଛକ, ଥାନା ପାଖ ଓ ବସ୍ଷ୍ଟାଣ୍ଡ, ଅମ୍ବେଦକର ଛକ, ଡେଲି ମାର୍କେଟ, ଶିବ ମନ୍ଦିର ଓ ହାଇସ୍କୁଲ ଛକଠାରେ ସୋଲାର ଲାଇଟ୍ ଲଗାଯାଇଥିଲା। ଏହି ରାସ୍ତାକଡ଼ ଆଲୋକୀକରଣ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଜୀ ଓ ତାଙ୍କ ପ୍ରତିନିଧି ସାନନ୍ଦ କୁମାର ମେହେର ଏବଂ ଅଞ୍ଚଳର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।